ଚାନ୍ଦବାଲି ବ୍ଲକ୍ ମାଧପୁର ପଞ୍ଚାୟତରେ ସମିତି ମେମ୍ବର ଉପନିର୍ବାଚନରେ ବାଜି ମାରିଲା ବିଜେପି। ଚାନ୍ଦବାଲି ବ୍ଲକ୍ ମାଧପୁର ପଞ୍ଚାୟତରେ ଉପନିର୍ବାଚନର ଆଜି ଗଣତି ଶେଷ ହୋଇଛି। ବିଜେପି ସମର୍ଥିତ ସମିତି ମେମ୍ବର ଭାବେ ସବିତା ବିଶ୍ୱାଳ 100 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ମାଧପୁର ପଞ୍ଚାୟତର ବିଜେଡି ସମର୍ଥିତ ସମିତି ମେମ୍ବର ପ୍ରାର୍ଥିନୀ ବର୍ଷାରାଣୀ ମହାକୁଡ଼ଙ୍କ ସପକ୍ଷରେ 1362 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥିନୀ ସବିତା ବିଶ୍ୱାଳ 1462 ଖଣ୍ଡ ଭୋଟ ପାଇ 100 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେହିପରି କଂଗ୍ରେସ ଦଳର ପ୍ରାର୍ଥିନୀ ସୁଭଦ୍ରା ଦାସ 90 ଖଣ୍ଡ ଭୋଟ ଓ ସ୍ୱାଧୀନ ପ୍ରାର୍ଥିନୀ ଆଶା ସାହୁ ମୋଟ 23 ଖଣ୍ଡ ଭୋଟ ପାଇଛନ୍ତି।
ପଞ୍ଚାୟତର ଜୟ ହେଇଛି, ଧର୍ମର ଜୟ ହେଇଛି, ହେଲା କଳା କୀର୍ତ୍ତି କାରିମାର ନାଶ ପାଇଛି, ହେଲା ଲୋକଙ୍କର ସେବା କରିଥିଲି ବୋଲି ଲୋକମାନେ ମୋତେ ଆଗେଇ ନେଲେ, ମୁଁ ସେଇପାଇଁ ଜିତିଲି। 104 ଖଣ୍ଡ ଭୋଟରେ ମୁଁ ଯେତେ ସେ ଚେଷ୍ଟା କଲେ ଜିତିବା ପାଇଁ, କିନ୍ତୁ ଜିତି ପାରିଲେ ନାହିଁ। ମୋର ଧର୍ମର ଜୟ ହେଲା, ମୁଁ ଧର୍ମରେ ଅଛି, ନ୍ୟାୟରେ ଅଛି ବୋଲି।
ଆଜି ଯେଉଁ ବିଜେଡ଼ିର କଳା ଟଙ୍କା ଆଉ ଯେଉଁଭଳି ଭାବରେ ବଳ ପ୍ରୟୋଗ ଏବଂ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଏବଂ ଯେଉଁ ଗରିବ ଲୋକଙ୍କର ଭତ୍ତା ଚୋରି ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଘର ଚୋରି ପର୍ଯ୍ୟନ୍ତ ଏବଂ ସାଧାରଣ ଲୋକମାନଙ୍କୁ ଉପରେ ଯେଉଁଭଳି ଅନ୍ୟାୟ ଅତ୍ୟାଚାର, ତା ବିରୁଦ୍ଧରେ ଆଜି ମାଧପୁର ଗ୍ରାମ ପଞ୍ଚାୟତରେ ଜନମତ ଆଜି ଯାଇଛି। ଆଜି ଭାରତୀୟ ଜନତା ପାର୍ଟି ସେଠି ଜିତିଛି ଏବଂ ସେଠି ସାଧାରଣ ଲୋକ ଚାହୁଁଛନ୍ତି ଯେ ପଞ୍ଚାୟତରେ ବା ଅଞ୍ଚଳରେ ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ଯେଉଁ ସରକାରୀ ଦଳର ଯେଉଁ ସରପଞ୍ଚ ଜିତିଛନ୍ତି ବା PS member ଜିତିଲା ପରେ ଆଜି ଯେଉଁ ବାଇ ଇଲେକ୍ସନ୍ ହେଇଛି, ସେଥିରେ ମଧ୍ୟ ଜନମତ କହୁଛି ଯେ କି ଯେଉଁ ସରକାରୀ ଦଳ ଏଠି କିଛି କାର୍ଯ୍ୟ କରୁନାହିଁ, ହରିଲୁଟ୍ କରି ଖାଉଛି। ତେଣୁ ତା ବିରୁଦ୍ଧରେ ଆଜି ଜନମତ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକୁ ଆଜି ଜିତେଇଛି ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଦୁଇ ଦୁଇ ଥର ତିନି ଥର ସେଠି ସରପଞ୍ଚ ଭାରତୀୟ ଜନତା ପାର୍ଟି ଜିତି ଯେଉଁ ସର୍ବାଙ୍ଗୀନ ଉନ୍ନତି କରିଛି, ଯେଉଁ ବିକାଶ ଆଗକୁ କରିଚାଲିଥିଲା, ସେ ବିକାଶକୁ ଯେଉଁ ବିଜୁ ଜନତା ଦଳର ଯେଉଁ ସରପଞ୍ଚ ଜିତିଲା ପରେ ସେଠି ଯେଉଁଭଳି ଭାବରେ ବ୍ରେକ୍ କରାହେଇଛି, ତାକୁ କିଭଳି ଭାବରେ ପୁଣି ଆଗକୁ ନିଆଯିବ, ସେଥିରେ ଜନମତ ସାଧାରଣ ଜନସାଧାରଣ ମାନେ ଦେଇଛନ୍ତି।
ଆଜି ସକାଳୁ 8ଟା ବେଳେ ଆମେ ଗଣତି ଷ୍ଟାର୍ଟ କରିଥିଲୁ। 11 ରାଉଣ୍ଡ ଗଣତି ପରେ ଫାଇନାଲି ତାଙ୍କର ବସ୍ ଚିହ୍ନରେ ସବିତା ବିଶ୍ୱାଳ ପ୍ରାର୍ଥିନୀ ଥିଲେ PS member ପାଇଁ ମାଧପୁର ଜିପିର, ସେ 100 ଖଣ୍ଡ ଭୋଟ ନିକଟତମ ପ୍ରାର୍ଥୀଠୁ ଅଧିକା ପାଇ ବିଜୟିନୀ ହେଇଛନ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।